ଗୋଟା ଯାକ ନବ।
ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନ୍ୟୁ ଇୟର୍ ସ୍ପେଶାଲରେ, ଆଉ ଚାଲନ୍ତୁ ଦେଖିବା ସବୁ କ'ଣ ପ୍ରିପାରେସନ୍ ଚାଲିଛି କିପରି ଭାବେ।
ହାଇ ସାଙ୍ଗମାନେ, ଆପଣମାନେ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ନୂଆବର୍ଷ ଦିନର ସକାଳର ଭିଡ଼ିଓଟି।
ପିଉ, ତମେ କ'ଣ କରୁଛ? କ'ଣ ପାଇଁ ବାଛୁଛ?
ଆଉ ଏଠି ଆମେ ବସିକି ସମସ୍ତେ ପରିବା କଟାକଟି କରୁଥିଲୁ।
ଆଜି କି ଫିଷ୍ଟ ହବ?
ତ ସେଥି ସିଏ ତାର ବସିକିରି ଗ୍ରୀନ୍ ମଟର ଛଡ଼ଉଛି।
ତମର ଆଜି ନ୍ୟୁ ଇୟର୍ ପାର୍ଟି କରୁଛ?
ଆଉ ତାକୁ ଗ୍ରୀନ୍ ମଟର ଛଡ଼େଇବାକୁ ମଜା ଲାଗୁଛି, ତ ସେ ତାର ବସି ସବଜା ଗ୍ରୀନ୍ ମଟର ଛଡ଼େଇଲା।
ଆଉ ସବୁ ଆଉ ସବୁ କ'ଣ ହଉଛି ରୋଷେଇ?
ଆଉ ସେ ତାର କିଛି କହୁଛି। ଆଉ ଆମର ପିହୁର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ।
ଆଇଟମ୍ ତମର ସବୁ କ'ଣ ହଉଛି?
ଆଉ ଏମିତି ନୂଆ ବର୍ଷରେ ଆମେ ଘରେ ଜଷ୍ଟ, ଆଉ କେହି ନାହାନ୍ତି, ବାସ୍ ଘରେ ହିଁ ନୂଆବର୍ଷ ଏମିତି ଗୋଟେ ଛୋଟ ଭୋଜି କରିଥିଲୁ।
ଚିକେନ ହବ ବୋଲି ମଟର ପଡ଼ିବ ଚିକେନରେ?
ଆଉ ଆପଣମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟିକି ପୁରା ସେୟାର କରିଛି। ଆଉ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ଆଗକୁ ଦେଖିବେ, କିପରି କ'ଣ ଆମେ ନୂଆ ବର୍ଷଟି ପାଳନ କଲୁ ଘରେ ସମସ୍ତେ।
ଆଉ ତମ ମାମା କଣ ଗଲେ କୁଆଡ଼େ? ତମେ ବାଛୁଛ?
ଆଉ ମୋର ଜଣେ ସାଙ୍ଗ ମଧ୍ୟ ଆସିଥିଲେ ଆସିଥିଲା।
ମାମା ରୋଷେଇ କରୁଛି? ତମକୁ ଦେଇଦେଇଛନ୍ତି ମଟର ଛଡ଼େଇବାକୁ?
ତ ଏମିତି ସବୁ ମିଶିକିରି ଗୋଟେ ଛୋଟ ଭୋଜିଟା କରିଥିଲୁ।
ହଉ ଛଡ଼ା ଆଉ। ଆମେ ଖାଇକି ଆସିଲେ ତମକୁ ହେଲ୍ପ କରିବୁ ଆଉ।
ବାସ୍ ବାହାରେ ହିଁ କରିଛୁ, କାରଣ ଏଠି ଆମେ ଘରେ କିଛି କରିନୁ, ପୁରା ଚୁଲିରେ ହେଇଛି।
ହଉ।
ବା ଆମ ଘରର ଏଇଟା ହେଉଛି ପଛପଟ, ଏବେ ଯେଉଁ ଦେଖୁଛନ୍ତି, ତ ପଛପଟେ ଏମିତି ବେଲୁନ ଫେଲୁନ ଟିକେ ଲାଇଟ୍ ଫାଇଟ୍ ଲଗେଇ ଦେଇଥିଲୁ। ଲଗେଇ ସାରିଲା ପରେ ଆମେ ଘର ପଛପଟେ ଆମର ଗୋଟେ ଛୋଟ ଚୁଲି ଅଛି, ତ ସେଠି ହିଁ ରୋଷେଇବାସ ସବୁ କରିଥିଲୁ। ଆଉ ଭିତରେ କିଛି ଗ୍ୟାସ୍ରେ ଆମେ କିଛି ରୋଷେଇବାସ ଆଉ କିଛି କଲୁନି। ଭାବିଲୁ ଯେ ଏଥର ପୁରା ବାହାରେ ହିଁ କରିବୁ, ପୁରା ଚୁଲିରେ ସବୁ ରେସିପି ଆମେ ଚୁଲିରେ ହିଁ କରିବୁ।
ଏଇ କୁଇନା, କଣ କରୁଛୁ?
ତ ସେଥିପାଇଁ ବାବା କ'ଣ
କଣ କରୁଛୁ?
ବଲ୍ସ ବନଉଛି।
କରିଥିଲେ ନା, ଗୋଟେ ନୂଆ କଡ଼େଇ ଆଣିଲେ, କାରଣ ଏତେ ସାରା ରୋଷେଇ ପାଇଁ ବଡ଼ ପାତ୍ରଟି
କେତେବେଳେ ସରିବ?
ସରିବ 12ଟା ରାତିକି ସରିବ ଆଉ।
ଦରକାର ହବ। ତ ସେଥିପାଇଁ କିଛି ବଡ଼ ଜିନିଷ ନଥିଲା, ତ ସେଇଦିନ ହିଁ ନୂଆବର୍ଷ ଦିନ ପୁରା ଗୋଟେ ବଡ଼ କଡ଼େଇ ଆସିଲା।
12ଟା ରାତି ସରିବ, ଆମେ ଭୋକ କଲେ ପୁରା। ତମର କଣ ନୂଆ କଡ଼େଇ ହେଇଛି? ଆଜି ନୂଆ ବର୍ଷ ବୋଲି?
ହଁ, ନୂଆ ବର୍ଷରେ କେତେ କଣ ହଉଛି ଆମର କଢେଇ କିଣା।
କଡ଼େଇ କଡ଼େଇ ଆସିଲାକୁ ଲେଟ୍ ହେଇଗଲା।
ପିଉ, ପିଉ, ହାଏ।
ତ ଏବେ ସେଥିରେ ହିଁ ରୋଷେଇବାସ ହେଉଛି। ଏବେ ଦେଖନ୍ତୁ, ଏଠି ମା କ'ଣ କରିଛନ୍ତି ନା, ସେ ଯେଉଁ କଡ଼େଇରେ ନୂଆ କଡ଼େଇଟା ତ ସେ ଚୁଲିରେ ରୋଷେଇ କଲେ ତ ପୁରା କଳା ପଡ଼ିଯିବ, ସେଥିପାଇଁ ତା ପଛପଟେ ପୁରା ଏମିତି ମାଟି ନେସିଦେଲେ।
କାଇଁ ହେଇଯାଉଛି କିରେ? ଏପଟେ ଏବେ ହେଲା ଷ୍ଟାର୍ଟିଂ ଖାଲି କଲାଣି, ସେପଟେ ହେଇଯାଉଛି।
ସେ ତା କଳା ଧୋଇଲା ବେଳେ ତା କଳାଟା ଭଲସେ ଶୀଘ୍ର ଛାଡ଼ିଯିବ। ତ ସେଥିପାଇଁ ସେ ତାଙ୍କର ବସିକିରି ଆଗ ପୁରା ଭଲସେ ମାଟି ନେସିଦେଲେ। ନେସି ଦେଇ ସାରିଲା ପରେ ଆମେ ଏବେ ସେଥିରେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ଏଠି ଆମର ଏବେ ଫାଷ୍ଟ ସନ୍ଧ୍ୟା ସମୟ ବେଳକୁ ଚାଉମିନଟା ଫାଷ୍ଟ କରିଦେଲୁ, କାରଣ ଅଲରେଡ଼ି ସନ୍ଧ୍ୟା ହେଇସାରିଥିଲା, 7ଟା ହେଇଯାଇଥିଲା, ତ ସମସ୍ତଙ୍କୁ ଭୋକ କଲାଣି। ତ ସେଥିପାଇଁ ଫାଷ୍ଟ ଆମେ ଚାଉମିନଟି ଆଗ ରେଡ଼ି କରିଦେଲୁ। ସମସ୍ତେ ଫାଷ୍ଟ ଚାଉମିନ ଖାଇସାରିଲା ପରେ ତାପରେ ଆମେ ଆଉ ଯେଉଁ ସବୁ ରେସିପି ଥିଲା, ତାକୁ ଆମେ ପ୍ରିପାରେସନ୍ କରିଥିଲୁ। ଏବେ ଆମର ଚାଉମିନଟି ପୁରା ରେଡ଼ି ହେଇଗଲାଣି। ହେଇସାରିଲା ପରେ ଏବେ ସମସ୍ତେ ବସି ଏଠି ଚାଉମିନ ଖାଉଛନ୍ତି। ଆଉ
କଣ ଚାଲିଛି ଏଠି ସବୁ?
ଚାଉମିନ ଖିଆ ଚାଲିଛି। ଚାଉମିନ, ଚାଉମିନ।
ରୋଷେଇ କିଏ କରିବ ତମର ସବୁ?
ରୋଷେଇ ନହ, ଆଗ ଚାଉମିନ ଖିଆ ସରୁ।
ଚାଉମିନଟା କିଏ ତମର କରିଛି ଫାଷ୍ଟ? ରୋଷେଇ କିଏ?
ଆମ ଆରତି ମ୍ୟାଡାମ। ହଁ, ଭାତ ଯାଉ ହେଇଯିବ।
ଭାତ।
ଆଗ ଚାଉମିନ କରିଦବ, ତାପରେ ଖାଇବ।
ଭିଡ଼ିଓ ପଛରେ କର, ଭାତ ଯାଉ ହେଇନି।
ଏଁ, ନା ବା, ଭାତ କାହିଁ ଯାଉ ହବ? ଆଉ ମତେ ଟିକେ ଦଉନରେ। ହାଇ ସାଙ୍ଗମାନେ, ଏବେ ଚାଲ ଦେଖିବା ଆମେ ସବୁ ରେସିପି ମୁଁ ସବୁ ପ୍ରିପାରେସନ୍ କରିନେଇଛି। ଆଉ କିଛିଟା ହେଇଯାଇଛି, ଆଉ କିଛିଟା ବାକି ଅଛି। ତ ଚାଲ ଏବେ ଦେଖିଦେବା ମୁଁ ସବୁ କ'ଣ କ'ଣ ସବୁ ରେସିପି ଆମେ କରିଛୁ।
କ'ଣ ଚାଲିଛି ମ୍ୟାଡାମ?
ଛତୁ ତରକାରୀ ଚାଲିଛି।
ଛତୁ ପ୍ରିପାରେସନ୍ ଚାଲିଛି।
ହଁ, ପିଆଜ ଭାଜିଲି, ତାପରେ ଅଦା ରସୁଣ।
ଅଦା ରସୁଣ ପେଷ୍ଟ ପଡ଼ିଲା। କେତେ ଚାମଚ ପକେଇଲେ ମ୍ୟାଡ଼ାମ?
3 ଚାମଚ ପକଉଛି ଆଉ।
କେତେ ଛତୁ ଆଣିଛନ୍ତି?
ଛତୁ 2 କିଲୋ ଛତୁ ଆଣିଛି।
ଟିକେ ପାଣି ଦିଅ, ପୋଛି ରଖିଦିଅ, ଦରକାର ହେଲେ ଆଣିବ।
ଏତେ ଗୋଟେ ଭିଡ଼ିଓ କାହିଁ କରୁଛ?
ଏବେ ଏଠି ଛତୁ ଚାଲିଛି। ଛତୁ ଆଳୁ ଏଠି ମୁଁ ଭାଜିକି ରଖିଦେଇଛି। ତାପରେ ଏଠି ଫ୍ରାଏ ରାଇସ୍ ପାଇଁ ପନିର, ସୋୟାବିନ୍, କ୍ୟାପ୍ସିକମ୍ ତାକୁ ସବୁ କାଟିକି ରଖିଛି। ତାପରେ ଏଇଟା ହେବ ମଞ୍ଚୁରିଆନ୍ ଗ୍ରେଭି ପାଇଁ ସବୁ କାଟିକି ରଖିଦେଇଛି। ତାପରେ ଏଠି ଧନିଆ ପତ୍ର ଏସବୁ କାଟିକି ରଖିଛି ହେଲା। ତାପରେ ଆଉ ସବୁ ବାକି ଜିନିଷ ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ଆଶା କରୁଛି ମୋର ଆଜିର ଯେଉଁ ନୂଆବର୍ଷ ଉପଲକ୍ଷେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆପଣମାନେ ଦେଖିପାରୁଥିବେ ଚାଉମିନ ଚାଉମିନ ଫାଷ୍ଟ ଖାଇସାରିଲୁଣୁ।
ମୁଁ ଆହୁରି ଭଲ ଭିଡ଼ିଓ ଆଣିକି ଆସିବି। ଏଇ ଭିଡ଼ିଓଟିକି ଆପଣମାନେ ଆଗକୁ ନିଶ୍ଚିନ୍ତ ଦେଖନ୍ତୁ।
ଆଉ ଏଠି ଭାଉଜ ତାଙ୍କର ନେଉଛନ୍ତି ଆଉ ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଦେବେ ବୋଲି।
ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ।
ତାପରେ ଏଠି ମୋର ମଞ୍ଚୁରିଆନ୍ ମୁଁ ଛାଣିକି ରଖିସାରିଛି ଆଉ ଛତୁ ପ୍ରିପାରେସନ୍ କରୁଛି।
ରହୁଛି।
ଆଉ ସେଠି ଅଟା ମଧ୍ୟ ଚକଟାଇକି ରଖା ହେଇଯାଇଛି ଲଚ୍ଛା ପରଟା ହେବ ବୋଲି। ଆଉ ଛତୁ ସବୁ, ଛତୁ ଆଉ ସବୁ ମସଲା ମସଲି ସବୁ ରେଡ଼ି କରି ରଖିଦେଇଛି। କେବଳ ରହିଲା ଆମର ମଞ୍ଚୁରିଆନ୍ ଗ୍ରେଭି କରିବୁ ଆଉ ଫ୍ରାଏ ରାଇସ୍ କରିବୁ, ଏ ଦୁଇଟା ରହିଲା। ଆଉ ଲଚ୍ଛା ପରଟାଟି ସେଠି ଅଟା ଚକଟା ହେଇ ଥୁଆ ହେଇଛି ଆଉ ସେଠି ଭାଉଜ ନେଇକିରି ଘରେ ତାଙ୍କର ଦେଖନ୍ତୁ, ଏବେ ଲଚ୍ଛା ପରଟା ସେ ତାଙ୍କର ଆରମ୍ଭ କରିସାରିଲେଣି। ଏଠି କୁଇନା ଆଉ ଭାଉଜ ମିଶିକି ତାର କରୁଛନ୍ତି। ଭାଉଜ ବେଲୁଛନ୍ତି, କୁଇନା ତାର ସେକୁଛି। ଏବେ ଲଚ୍ଛା ପରଟା ଏସବୁ ସରିଲା ପରେ ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ଖାଇସାରିଲା ପରେ ତାପରେ ଶେଷରେ ଆମେ କେକ୍ କଟିଂଟା ଶେଷ ବି କରିବୁ।
ଚାଉମିନ ଖାଇଛି।
ଆଉ କ'ଣ ଖାଇଲ?
ଆଉ ପାଣି ଟିକେ ପିଇଛି।
ଆଉ ଏପର୍ଯ୍ୟନ୍ତ ତମ ରୋଷେଇ ସରୁନି?
ସରିନି, ସରିବ, ଏବେ ଖାଇବୁ।
ଆମକୁ ଆଉ ଭୋକ କଲାଣି, ଆସି 9ଟା ବାଜିଲାଣି।
କାରିଗର।
ଆଉ କାରିଗର, ତମର ସଇଲାଣି ରୋଷେଇ?
ସଇଲା।
ଆଉ ତମ ମୁହଁ ଟିକେ ଦେଖଉନ, ଦେଖାଯିବନି? ହଁ, ଦେଖାଗଲା। ଇଏ ତମ ଝି। ଚାଲ ଚାଲ, କେକ୍ କାଟିବା ଚାଲ।
ସାଙ୍ଗ କୁଆଡ଼େ ଗଲା?
ଆଉ ତମ ସାଙ୍ଗ ପିହୁ ପଳେଇଲେ? କଣ ଏତେ ଜଲ୍ଦି କଣ ପଳେଇଲେ? ଆଉ ତମ କେକ୍ ଆଣିଛ? ଦେଖିଲ ତମ କେକ୍ କେମିତି ହେଇଛି? ଆଉ ବଢ଼ିଆ କେକ୍ ହେଇଛି ଆଉ। ତାପରେ ଏଠି ଦେଖନ୍ତୁ, ଏ ସବୁ ରେଡ଼ି ହେଇଗଲାଣି ଏବେ। ଏବେ ଫାଷ୍ଟ ମୁଁ ଆପଣମାନଙ୍କୁ ଚାଉମିନ ଦେଖାଉଛି। ଆଉ ଚାଉମିନ ବହୁତ ଟେଷ୍ଟି ହେଇଥିଲା। ତାପରେ ଏଠି ମଞ୍ଚୁରିଆନ୍ ଗ୍ରେଭି ବାଲା ସେଇଟା ମଧ୍ୟ ହେଇଯାଇଛି, ଫ୍ରାଏ ରାଇସ୍ ହେଇଛି। ଆଉ ତାପରେ ଛତୁ ମସଲା ଯେଉଁ ଆମେ କରିଥିଲି, ସେଇଟା ମଧ୍ୟ ଏବେ ରେଡ଼ି ହେଇକି ହେଇଯାଇଛି। ତାପରେ ଏଠି ଲଚ୍ଛା ପରଟା ମଧ୍ୟ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ମଧ୍ୟ ବହୁତ ଭଲସେ କରିଛନ୍ତି। ତାପରେ ଏଠି ମୋର ଆଉ ସାଙ୍ଗ ଆଉ ଆମ ପିହୁ, ଆମେ ତିନି ଜଣ ଏଠି ଖାଉଛୁ। ଆଉ ସମସ୍ତେ ସାଡ଼େ ସବୁ ଖାଉଛନ୍ତି। ତ ଏବେ ଖାଇବା ସମସ୍ତଙ୍କର ସରିବ। ସରିସାରିଲା ପରେ ଶେଷରେ ଆମେ କେକ୍ କଟିଂ କରିବୁ। ନିଶ୍ଚିନ୍ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ବର୍ଷ ସ୍ପେଶାଲ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଗକୁ ମୁଁ ଆହୁରି ଆପଣମାନଙ୍କ ସହିତ ଆଉ ଭଲ ଭିଡ଼ିଓ ସହିତ ପୁଣି ଆସିବି। ଆଉ ଆଗକୁ ମୋର ଏଇ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ନମସ୍କାର।
ପୁରେଇ ଦେଇକି ପୁଣି
ଟିକେ ଖାଇନା ସମସ୍ତେ ପାଇଁ ଟିକେ।